ଭୁବନେଶ୍ୱର ଏୟାରପୋର୍ଟ ଛାତ ଭୁଶୁଡ଼ିବା ଘଟଣାର ଖୋଳତାଡ଼। ନିମ୍ନମାନର କାର୍ଯ୍ୟ ପାଇଁ ଠିକା ସଂସ୍ଥା ମୁଖ୍ୟ ଓ ଇଞ୍ଜିନିୟର ଅଟକ। ତଦନ୍ତ ପାଇଁ ଗଢ଼ା ହେଲା ବିଶେଷଜ୍ଞ କମିଟି। 20 ଲକ୍ଷର କ୍ଷତିପୂରଣ ମାଗିଲେ ମୃତ ଶ୍ରମିକଙ୍କ ପରିବାର। ଏୟାରପୋର୍ଟ ଅଘଟଣ ପରେ ଜୋର ଧରିଲା ବାକ୍ ଯୁଦ୍ଧ। ସମବେଦନା ନାଁରେ ବିଜେପିକୁ ବିଜେଡିର ଆଗୁଆ ଟାର୍ଗେଟ। କହିଲା, ଦୁଃଖଦ ଘଟଣାରେ ରାଜନୀତି କରେନି ଶାସକ ଦଳ। ବିଜେପିର ତାତ୍ସଲ୍ୟ। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଆରମ୍ଭ ହେଲା କଟକ ସହର ନବୀକରଣ। ଏସ୍ସିବି ମେଡିକାଲ ପୁନର୍ବିନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଥଇଥାନ ପ୍ୟାକେଜ। କ୍ଷତିଗ୍ରସ୍ତଙ୍କ ଜମି ସିଧାସଳଖ କିଣିବେ ରାଜ୍ୟ ସରକାର। ବସ୍ତି ବାସିନ୍ଦା, ଦୋକାନୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। 27ରୁ ଉଚ୍ଛେଦ। ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ପ୍ରସ୍ତୁତ ରାଜଧାନୀ। ସିସିଟିଭି ସର୍ଭେଲାନ୍ସ ସହ ସୁରକ୍ଷା ବଳୟରେ ମହାତ୍ମା ଗାନ୍ଧୀ ମାର୍ଗ। ସକାଳ 8:30ରେ ପରେଡ୍। ନକ୍ସଲ ପ୍ରବଣ ଜିଲ୍ଲାରେ ହାଇ ସିକ୍ୟୁରିଟି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉଡ଼ିବ ତ୍ରିରଙ୍ଗା। କାବୁ ହେଉନି ଦନ୍ତା, ପୁଣି କଲା ଉତ୍ପାତ। ଯାଜପୁର ତିନିଟି ବ୍ଲକରେ ଲୋକେ ହଲାପଟା, ଭୟରେ ରାତି ଅନିଦ୍ରା। ଘୋଡ଼ାଇବାକୁ ଆସିଥିବା ବନ କର୍ମଚାରୀଙ୍କ ସହ ଲୋକଙ୍କ ମୁହାଁମୁହିଁ ଉତ୍ତେଜନା। ଏବଂ ବଜେଟ୍ରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ନେଇ ବଢ଼ିଲା ଆଶା। ଅର୍ଥନୀତି ସମୀକ୍ଷକ କହିଲେ, ଘର ଜମି କ୍ରୟରେ କମାଯାଉ ସୁଧ। ପ୍ରଥମ ଥର ଘର କିଣୁଥିବା ଲୋକଙ୍କ ପାଇଁ ବୃଦ୍ଧି ହେଉ ପ୍ରୋତ୍ସାହନ ରାଶି। ପୁଞ୍ଜି ନିବେଶକୁ ମିଳୁ ଅନୁମତି।